ସମ୍ବଲପୁର ଧନୁପାଲି ଭୂତାପଡ଼ା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କାଳିଆ କଲେତକୁ ଗିରଫ କରିଛି ଧନୁପାଲି ପୋଲିସ। ନିଶା କାରବାରକୁ ନେଇ ବଚସା ପରେ ହତ୍ୟାକାଣ୍ଡ ଘଟିଥିଲା। ଧନୁପାଲି ଭୂତାପଡ଼ା ଅଞ୍ଚଳର ଏମ୍ଡି ରିଙ୍କୁଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରିଙ୍କୁ ଆଜି ସକାଳ 7ଟା ବେଳେ ଘରୁ ବାହାରି ନିଜ କାମକୁ ଯାଉଥିବା ବେଳେ ଅତର୍କିତ ଭାବେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ତାଙ୍କ ଭାଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁର ଧନୁପାଲି ଭୂତାପଡ଼ା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ କାଳିଆ କଲେତକୁ ଗିରଫ କରିଛି ଧନୁପାଲି ପୋଲିସ। ନିଶା କାରବାରକୁ ନେଇ ବଚସା ପରେ ହତ୍ୟାକାଣ୍ଡ ଘଟିଥିଲା। ଧନୁପାଲି ଭୂତାପଡ଼ା ଅଞ୍ଚଳର ଏମ୍ଡି ରିଙ୍କୁଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରିଙ୍କୁ ଆଜି ସକାଳ 7ଟା ବେଳେ ଘରୁ ବାହାରି ନିଜ କାମକୁ ଯାଉଥିବା ବେଳେ ଅତର୍କିତ ଭାବେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ତାଙ୍କ ଭାଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।